ସହରର ଟାଉନ ହଲ୍ ଠାରୁ କେକେଏସ୍ କଲେଜ ପର୍ଯ୍ୟନ୍ତ ଶୋଚନୀୟ ରାସ୍ତା ପ୍ରତି ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାର ପ୍ରତିବାଦ। ନବୀକରଣ ଦାବିରେ ବିଜେପି କର୍ମୀ ଏବଂ ଅଞ୍ଚଳ ବାସିନ୍ଦାଙ୍କ ରାସ୍ତାରୋକ।
ସହରର ଟାଉନ ହଲ୍ ଠାରୁ କେକେଏସ୍ ଓମେନ୍ସ କଲେଜ ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥା ପ୍ରତି ବାଲେଶ୍ୱର ପୌର କର୍ତ୍ତୃପକ୍ଷଙ୍କର ଉଦାସୀନତାର ପ୍ରତିବାଦରେ ବିଜେପି ପକ୍ଷରୁ ସୋମବାର ଦିନ ଦୀର୍ଘ ସମୟ ଧରି ରାସ୍ତାରୋକ ହୋଇଥିଲା।
ବିଜେପି ନଗର କମିଟି ସଭାପତି ସୀତାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଟାଉନ ହଲ୍ ଛକ ନିକଟରେ ରାସ୍ତାରୋକ କରିଥିଲେ। ଟାଉନ ହଲ୍ ଠାରୁ କେକେଏସ୍ କଲେଜ ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସମେତ ବିଜେପି ପକ୍ଷରୁ ପୂର୍ବରୁ ବହୁବାର ପୌରାଧ୍ୟକ୍ଷ ଏବଂ ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଆପତ୍ତି କରାଯାଇଥିଲା। ଏହା ସହରର ଏକ ପ୍ରମୁଖ ରାସ୍ତା ହୋଇଥିବା ବେଳେ ନିୟମିତ ମରାମତି ଏବଂ ନବୀକରଣ ଅଭାବରୁ ମରଣଯନ୍ତାରେ ପାଲଟିଛି। ଏଥିରେ ଯାନବାହନ ଯାତାୟାତ ତ ଦୂରର କଥା, ଖାଲି ପାଦରେ ଯାଆସ କରିବା ମଧ୍ୟ କାଠିକର ପାଠ ହୋଇଛି।
ଟାଉନ ହଲ୍ ଠାରୁ ପୁରୁଣା ଜଗନ୍ନାଥ ମନ୍ଦିର ଭାୟା କେକେଏସ୍ କଲେଜ, ଏ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଦ୍ୱିତୀୟ କଥା ହେଲା, ଏ ରାସ୍ତା ଆଜିକା ଦିନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ୟା ଭିତରେ ବହୁତ କଲେଜ, ଅନୁଷ୍ଠାନ ଏବଂ ଗ୍ରାମାଞ୍ଚଳକୁ ଯିବାର ରାସ୍ତା, ପ୍ଲସ୍ ଡକ୍ଟର୍ସ ଏମାନେ ସବୁ ରହୁଛନ୍ତି। ଏ ରାସ୍ତା ଅଜା ଅମଳରେ ଯାହା ଥିଲା, ଆଜି ବି ସେଇ ଅବସ୍ଥା। ରାସ୍ତାରେ ଖାଲ ଅଛି କି ଖାଲରେ ରାସ୍ତା ଅଛି, ଆମେ ଜାଣିପାରୁନୁ। ତ ଦୀର୍ଘଦିନ ମ୍ୟୁନିସିପାଲିଟି ସହିତ କଥା ହେଲା ପରେ ଯେତେବେଳେ ଦେଖିଲୁ ଯେ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କେବଳ ବଡ଼ ବଡ଼ କଥା, ବଡ଼ ବଡ଼ ହୋର୍ଡିଂ, ଏତେ ରାସ୍ତାର ପ୍ରଶସ୍ତିକରଣ, ୟାକୁ ଶିଳାନ୍ୟାସ, ପୋଷ୍ଟରରେ ଖାଲି ଚାଲିଛି, ଲୋକ ବାସ୍ତବରେ ହଇରାଣ ହେଉଛନ୍ତି। ତେଣୁ ଏଭଳିଆ ଏକ ପରିସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର କମିଟି ତରଫରୁ ଗ୍ରାମବାସୀ, ସୁଏଲପୁର ଗ୍ରାମବାସୀଙ୍କର ସହାୟତାରେ ଏ ରାସ୍ତାରୋକ କରାଯାଇଛି। ଆମର ଗୋଟିଏ ଡିମାଣ୍ଡ, ଅତି ଶୀଘ୍ର ଏ ରାସ୍ତାର ପୁନର୍ବିନ୍ୟାସ ହଉ, ଏ ରାସ୍ତାର ପ୍ରଶସ୍ତିକରଣ ହଉ, ଏ ରାସ୍ତାର କ୍ୱାଲିଟି ଅଫ ରୋଡ ତିଆରି କରାଯାଉ। ଏଇଟା ମୋର ତାଙ୍କୁ ନିବେଦନ।
ଗତ ଦୁର୍ଗାପୂଜା ପୂର୍ବରୁ ଏହି ରାସ୍ତାର ମରାମତି ପାଇଁ ନିର୍ବାହୀ ଅଧିକାରୀ ଏବଂ ପୌରପାଳ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପୌର ପରିଷଦ କାର୍ଯ୍ୟକାଳ ସରିବା ପରେ ମଧ୍ୟ ଅଦ୍ୟାବଧି ଏହି ରାସ୍ତାର ନବୀକରଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଦୁର୍ଭାଗ୍ୟର ବିଷୟ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଥିଲେ।
ବିଜେଡି ସରକାରର ମନମାଳି ମନମୁଖୀ ଶାସନ ପାଇଁ ଆମେ ତାଙ୍କ ଉପରେ ଆସ୍ଥା ହରେଇଛୁ। ତେଣୁକରି ଏକ ସୁଏଲପୁର ଗ୍ରାମବାସୀ ଆମେ ବିଜେପି ଦଳର ମଙ୍ଗୁ ଭାଇଙ୍କ ସହାୟତାରେ ସୁଏଲପୁରର ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ପାଇଁ ଆମେ ତାଙ୍କୁ ସାହାଯ୍ୟ ମାଗିଛୁ। ତେଣୁକରି ସେମାନେ ଆମ ଗାଁର କେମିତି ରାସ୍ତା ଭଲ ହେବ, ରାସ୍ତାର ପ୍ରଶସ୍ତିକରଣ ହେବ। ବାଲେଶ୍ୱରର ଏ ରାସ୍ତାଟି ପ୍ରାୟ ବର୍ତ୍ତମାନ ମୁଖ୍ୟ ରାସ୍ତା ପାଲଟି ଯାଇଛି। ମାନେ ମାଣିଖମ ଦେଇକି ଯୋଉ ହେଭି ଭେହିକଲ ଯାଉନାହିଁ, ସେପଟେ ସେମାନେ ବନ୍ଦ କରିଦେଲେ। ସେପଟେ ମେନ୍ ରୋଡ, ସେପଟେ ସିନେମା ଛକରୁ ସବୁ ଗାଡି ବନ୍ଦ କରିଦେଲେ। ବର୍ତ୍ତମାନ ମୁଖ୍ୟ ରାସ୍ତା ବନିଛି, ପାଲଟି ଯାଇଛି ଆମର ସୁଏଲପୁର ରାସ୍ତା। କିନ୍ତୁ ସୁଏଲପୁର ରାସ୍ତା ଦୀର୍ଘ ଦିନ ଧରି ମୁଁ ଛୁଆଟି ବେଳୁ ଯୋଉ ରାସ୍ତା ଦେଖି ଆସୁଛି, ଯୋଉ ପ୍ରଶସ୍ତ ଥିଲା, ଆଜି ବି ସେଇ ପ୍ରଶସ୍ତ।
ଇତିମଧ୍ୟରେ ସହରର ବିକାଶ ପାଇଁ ଅମୃତ ଯୋଜନା ଏବଂ ଉନ୍ନତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସଂକୀର୍ଣ୍ଣ ରାଜନୀତି ପାଇଁ ଏହି ରାସ୍ତା ପ୍ରତି ପୌର ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଇଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି।
ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ, ଯିବା ଆସିବା ପାଇଁ ଠିକ୍ ନୁହଁ। ଏହା ବହୁତ ଦିନ ଧରି ଦୁର୍ଗା ପୂଜା ଆଗରୁ ଆମେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଠିକ୍ ଦୁର୍ଗା ପୂଜା ସମୟରେ ଅଳ୍ପ ମେଟାଲ ପକେଇ ଦେଇକି ତାପରେ ଚିପ୍ସ ଗୁଣ୍ଡ ପକେଇ ଦେଇଗଲେ, ତାହା ବର୍ତ୍ତମାନ ବିଭିନ୍ନ ଖାଲ ଖମାରୀରେ ଭର୍ତ୍ତି ହେଇଯାଇଛି। ଦ୍ୱିତୀୟତଃ, ପାଣି ଲାଇନ୍ ଯାଇକି ବିଭିନ୍ନ ଜାଗାରେ ଗାତ ଖୋଳା ହୋଇ ପାଣି ଜମିକି ରହୁଛି। ଏହାଦ୍ୱାରା ଲୋକମାନଙ୍କର ଯିବା ଆସିବା ଆମ ଗ୍ରାମବାସୀଙ୍କର ବିଷୟ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଆଜି ଏଇଟା ଅଭିଯୋଗ କରୁଛୁ ଯେ ଜିଲ୍ଲା ପ୍ରଶାସନିକ ଅଧିକାରୀକୁ ସେମାନେ ଯେମିତିକା ଉକ୍ତ କାମଟିକୁ ଶୀଘ୍ର କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଅନୁରୋଧ କରୁଛୁ।
ତେବେ ଦୀର୍ଘ ସମୟର ରାସ୍ତାରୋକ ଯୋଗୁଁ ଲୋକେ ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ରାସ୍ତାରୋକ ସ୍ଥଳରେ ପହଞ୍ଚି ଆନ୍ଦୋଳନରତ ବିଜେପି ନେତା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ସହରରେ ପାନୀୟ ଜଳ ପ୍ରକଳ୍ପ ପାଇଁ ସମ୍ପୃକ୍ତ ରାସ୍ତା ପାର୍ଶ୍ୱରେ ପାଇପ୍ ବିଛାଇବା କାର୍ଯ୍ୟ ଚାଲୁଥିବାରୁ ରାସ୍ତା ନବୀକରଣ ବିଳମ୍ବିତ ହୋଇଥିବା ସେ କହିଥିଲେ।
ତେବେ 7 ଦିନ ମଧ୍ୟରେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ।
ଦେଖନ୍ତୁ, ରାସ୍ତାଟା ବହୁତ ଖରାପ ଥିଲା। ଆମେ ତାକୁ ଦୁର୍ଗାପୂଜା ପୂର୍ବରୁ ପଟହୋଲ ଗୁଡ଼ାକ ରିପେୟାର କରିଥିଲୁ। ତା ଭିତରେ ଆମ ଟେଣ୍ଡର ପ୍ରକ୍ରିୟା ବି ମଧ୍ୟ ସରିଯାଇଛି ଏଇ ରାସ୍ତା ପାଇଁ। ତେବେ ଏଇ ଯୋଉ ଆପଣ ଦେଖୁଥିବେ, ପିଏଚଡି ପାଇପ୍ ଲାଇନ୍ ପାଇଁ ଆମେ ତାକୁ ଟେକଅପ୍ କରିପାରୁନଥିଲୁ, କାରଣ ପିଏଚଡି ପାଇପ୍ ଲାଇନ୍ ବର୍ତ୍ତମାନ ଲେଆଉଟ୍ ହେଇସାରିଛି, ତାକୁ ସେଟଲ୍ ଯାହା ହେବା କଥା ହେଇସାରିଛି। କାରଣ ଆମେ ପାଇପ୍ ଲାଇନ୍ ପଡ଼ି ସାରିଲା ପରେ କିଛି ସମୟ ଅପେକ୍ଷା କରିବାକୁ ପଡ଼େ, କାରଣ ସେଟା ସେଟଲ୍ ହେଇସାରିଲା ପରେ ତାପରେ କରିବୁ। ତାପରେ ସେଇ ଅନୁସାରେ ଆମେ ପିଏଚଡି ବାଲାଙ୍କ ସହିତ କଥା ହେଇକି ତାକୁ ସେଟଲ୍ କରେଇଛି ଏବଂ ଟେଣ୍ଡର ମଧ୍ୟ ହେଇଯାଇଛି। ତେଣୁ ଆମେ ଗୋଟେ ସପ୍ତାହ ଭିତରେ କାମ ଆରମ୍ଭ କରିଦେବୁ ଏବଂ କାମ ମଧ୍ୟ ସରିଯିବ।